ନମସ୍କାର, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ହୋଟେଲ ପରି ଝୁରଝୁରା ମସଲା ଉପମା ଆଉ ତା ସହିତ ଲଗେଇ ଖାଇବା ପାଇଁ ଆଳୁ ତରକାରୀ। ଏଇ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଟିପ୍ସକୁ ଏଠି ଫଲୋ କରିପାରିବେ। ଦେଖନ୍ତୁ, ଆପଣମାନେ ଏଇଭଳି ପ୍ରୋସେସ୍ରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବା ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏସବୁ ସାମଗ୍ରୀ ନେଇଛି ମୁଁ ବନାଇବା ପାଇଁ। କିଛି ସୁଜି ନେଇଛି, ମୁଁ ଗୋଟେ ଗିନା ସୁଜି ନେଇଛି, କିଛି ଫୁଲକୋବି, କିଛି ବିଟରୁଟ୍, କିଛି ଗାଜର, କିଛି କଟା ଆଳୁ ତରକାରୀ ପାଇଁ, କିଛି କଟା ଟମାଟୋ, ଗୋଟେ ଚାମଚ ଛେଚା ଅଦା, ଦୁଇଟି କଞ୍ଚା ଲଙ୍କାକୁ ମଝିରେ ଏମିତି କାଟି ରଖିଛି, ଗୋଟେ ଗିନା ଗ୍ରୀନ୍ ମଟର, କିଛି କଟା ପିଆଜ। ଦେଖନ୍ତୁ, ଗୋଟେ କଡ଼େଇରେ ବର୍ତ୍ତମାନ ଗରମ ପାଇଁ ଛାଡ଼ି ନେଇଛି। କଡ଼େଇ ଗରମ ହେଲା ପରେ ବର୍ତ୍ତମାନ ପକାଇ ନେଉଛି ଗୋଟେ ଗିନା ସୁଜି। ସୁଜିକୁ ଏବେ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା, ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆପଣମାନେ ସୁଜି ଉପମା ଘରେ ବନେଇବା ସମୟରେ ବେଳେବେଳେ କ'ଣ ହୁଏ ନା, ସୁଜି ଉପମାରେ ଆମର ବିଣ୍ଡା ବିଣ୍ଡା ହୋଇଯାଇଥାଏ, ନଚେତ୍ ସୁଜିରେ ମୋଟା ଭାବରେ ହାଲୁଆ ଟାଇପ୍ର ହୋଇଯାଇଥାଏ, ଖାଇବାକୁ ଭଲ ଲାଗିନଥାଏ। ଏଇଭଳି ଭାବରେ ସୁଜି ଉପମା କରନ୍ତୁ, ଦେଖିବେ ଖାଇବାକୁ ଭଲ ଲାଗିବ। ମୁଁ ସୁଜି ତ ଭଲ ଭାବରେ ଭାଜି ନେଇଛି, 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ପକାଇ ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ପକାଇ ନେଉଛି ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ତ ଭଲ ଭାବରେ ଫୁଟି ସାରିଛି। ପକାଇ ନେଉଛି ହାଫ୍ ଚାମଚ ଅଦା ଛେଚା, ଦୁଇଟା କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଯେଉଁ କାଟି ରଖିଥିଲି ପକାଇ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଉଛି। ଏବେ କିଛି ସମୟ ପରେ ପକାଇ ନେଉଛି କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେଇଛି। ଗୋଟେ ଶୁଖିଲା ଲଙ୍କାକୁ ଏଠି ପକାଇ ନେଇଛି। 2 ମିନିଟ୍ ହେଇସାରିଛି। ପକାଇ ନେଉଛି କଟା ପିଆଜ। ମୁଁ ଏଠି ହାଫ୍ କଟା ପିଆଜ ଏଠି ପକାଇ ନେଇଛି, ଆଉ ଅଳ୍ପ ଟିକେ ରଖିଛି ତରକାରୀ ପାଇଁ। ଭଲ ଭାବରେ ଟିକେ ଭାଜି ନେଉଛି, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର ଟିକେ କଲର୍ ଚେଞ୍ଜ ହେଇସାରିଛି। ଏବେ ପକାଇ ନେଉଛି ବିଟରୁଟ୍, ଗାଜରକୁ ଯେଉଁ ରଖିଥିଲେ, ଆଉ ଫୁଲକୋବି। ଏଠି ପକାଇ ନେଇଛି ଗ୍ରୀନ୍ ମଟର। ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆପଣ ଚାହିଁଲେ ଏଠି କଟା ଆଳୁକୁ ପକାଇ ପାରିବେ, ନଚେତ୍ ବିନ୍ସକୁ ପକାଇ ପାରିବେ। ଭଲ ଭାବରେ ଟିକେ ଗୋଳେଇ ନେଉଛି, 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା ଏମିତି। 2 ମିନିଟ୍ ହେଇସାରିଛି। ଏବେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ପକାଇ ଭଲ ଭାବରେ ଗୋଳେଇ ନେଇଛି। ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ପକାଇ ନେଉଛି ହାଫ୍ କଟା ଟମାଟୋ, ଆଉ ଅଧା ରଖିନେଇଛି ତରକାରୀ ପାଇଁ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ପରିବା ସବୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତା ପୂର୍ବରୁ ଏଠି ପକାଇ ନେଉଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ଏବେ ଅଳ୍ପ କିଛି ପାଣି ପକାଇ ନେବା। ପାଣି ପକାଇକି ଆକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଭଳି ପାଖାପାଖି ପାଣି ଦେଇଛି। ଆପଣମାନେ ଯେତିକି ପରିବା ନେଇଥିବେ ସେ ଅନୁସାରେ ଅଳ୍ପ ଟିକେ ପାଣି ନେବେ। ମୁଁ ଏଠି ଅଳ୍ପ ପରିବା ନେଇଛି, ଦେଖିପାରୁଥିବେ। ଭଲ ଭାବରେ ସିଝିବା ପାଇଁ ଆକୁ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ମୁଁ କଭର୍ ଖୋଲି ନେଉଛି। ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଆକୁ ଲୋ ଫ୍ଲେମ୍ରେ ଛାଡ଼ି ନେଇଥିଲି ପରିବା ସବୁ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ତ ଆଉ କିଛି ସମୟ ପାଇଁ କଭର୍ କରି ଟିକେ ଛାଡ଼ି ନେବା। ଦେଖନ୍ତୁ, ଆଉ କିଛି ସମୟ ପରେ କଭର୍ ଖୋଲି ନେଉଛି। ବର୍ତ୍ତମାନ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଯେଉଁ ଭଜାରେ ପାଣି ଦେଇଥିଲେ ସେ ପାଣିଟି ବର୍ତ୍ତମାନ ଶୁଖିଯାଇଛି। ପୁରା ଭଲ ଭାବରେ ଏବେ ଭଜାଟି ସଫ୍ଟ ହୋଇସାରିଛି। ଏବେ ପକାଇ ନେଉଛି ଭଜା ସୁଜି। ସୁଜିକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଆମେ ଲୋରେ ରଖିଥିବା, ହାଇ କରିବେନି, ନଚେତ୍ ପୋଡ଼ି ଯାଇପାରେ ଆମ ସୁଜି। ସୁଜି ତ ଆଗରୁ ଭଜା ହେଇଅଛି।
ଭଲ ଭାବରେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଏଠି ପକାଇ ନେଉଛି ସୁଜି। ଆମେ ଗୋଟେ ଗିନା ନେଇଥିଲେ, ସେ ଅନୁସାରେ ଆମେ ପାଣି ଦେବା 1.5 କପ୍। ମୁଁ ଏଠି ଅଳ୍ପ ଅଳ୍ପ କରି ପାଣି ପକାଇ ନେଉଛି, ଏକାଥରେ ପାଣି ପକାଇବେନି ଆପଣମାନେ। ଅଳ୍ପ ଅଳ୍ପ କରି ପକାଇବା ଦ୍ୱାରା ଆମର ଉପମାଟି ପୁରା ଝୁରଝୁରା ହୋଇଥାଏ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରି ପାଣି ପକାଉଛି ଆଉ ମଝିରେ ମଝିରେ ଘାଣ୍ଟୁଛି, ଦେଖିପାରୁଥିବେ। ଆପଣମାନେ ପାଣି ଏମିତି ପକାଉଥିବେ, ଘାଣ୍ଟି ଚାଲିଥିବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗିନା ସୁଜିରେ 1.5 ଗିନା ପାଣି ପକାଇ ନେଇଛି। ଅଳ୍ପ ଅଳ୍ପ କରି ଏଭଳି ଭାବରେ ପାଣି ପକାଇ ନେଇଛି। ଆକୁ ଏଇଭଳି ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଏମିତି ମିଶାଇ ନେଇଛି ସୁଜିକୁ। ଏବେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଆମର ଉପମାଟି ପୁରା ଭଲ ଭାବରେ ପରଫେକ୍ଟ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ଝୁରଝୁରା ଭାବରେ ହେଇଛି, ଦେଖିପାରୁଥିବେ। ଆମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇ ଭାଜିବା ଦ୍ୱାରା ପାଣି ଅଂଶ ପୁରା ମରିଯାଇଥାଏ, ସୁଜି ଉପମା ପୁରା ଝୁରଝୁରା ହୋଇଯାଇଥାଏ। ଏଇଭଳି ଭାବରେ ଉପମାକୁ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି ଉପମାକୁ। ଏବେ ଏଥିରେ ପକାଇ ନେଉଛି କିଛି କଟା ଧନିଆ ପତ୍ର। ଆପଣମାନେ ଚାହିଁଲେ କଟା ଧନିଆ ପତ୍ର ପକାଇ ପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର ରଖିଛି ତରକାରୀ ପାଇଁ। ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଆମର ଉପମା ରେଡ଼ି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଚାଲନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏଠି ସର୍ଭ କରିନେଉଛି। ଦେଖନ୍ତୁ, ଆମର ଉପମା ତ ବର୍ତ୍ତମାନ ରେଡ଼ି ହେଇସାରିଛି। ଚାଲନ୍ତୁ, ବର୍ତ୍ତମାନ ଏବେ ତରକାରୀ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଗୋଟେ କଡ଼େଇକୁ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ପକାଇ ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ପକାଇ ନେଉଛି 1 ଚାମଚ ଜିରା। ଜିରା ଫୁଟିଗଲାଣି। ଏବେ ପକାଇ ନେଉଛି କଟା ପିଆଜ। ପିଆଜକୁ ପକାଇ ଭଲ ଭାବରେ ଗୋଳେଇ ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ପିଆଜର କଲର୍ ଚେଞ୍ଜ ହେଇସାରିଛି। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇସାରିଛି। ଏବେ ବର୍ତ୍ତମାନ ପକାଇ ନେଉଛି ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ। ଭଲ ଭାବରେ ଟିକେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ଏବେ ପକାଇ ନେଉଛି କଟା ଟମାଟୋ। କଟା ଟମାଟୋକୁ ବର୍ତ୍ତମାନ ପକାଇ ନେଇଛି, ଭଲ ଭାବରେ ଗୋଳେଇ ନେଇଛି। ଟମାଟୋ କିଛି ସମୟ ଭିତରେ ସଫ୍ଟ ହେଇସାରିଛି, ଦେଖିପାରୁଥିବେ। ଏବେ କଟା ଆଳୁକୁ ଏଠି ପକାଇ ନେଇଛି। ମୁଁ ଗୋଟେ କଟା ଆଳୁକୁ ନେଇଛି। ଏ ଆଳୁକୁ ଆଗରୁ ସିଝେଇ ନେଇଥିଲି, ମୁଁ କହିବା ପାଇଁ ଭୁଲି ଯାଇଥିଲି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ପକାଇ ନେଉଛି ଗୋଟେ ମ୍ୟାଗି ମସଲାରୁ ହାଫ୍ ଏଠି ପକାଇ ନେଇଛି। ଆପଣମାନେ ମ୍ୟାଗି ମସଲାକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଏହି ତରକାରୀ ଖୁବ୍ ଶୀଘ୍ର ବନିକି ରେଡ଼ି ହେଇଯାଇଥାଏ। ମାତ୍ର 5 ମିନିଟ୍ ଭିତରେ ଆମର ଏ ତରକାରୀଟି ବନିକି ରେଡ଼ି ହେଇଯାଇଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଳୁକୁ ଏଇଭଳି ଟିକେ ଖଣ୍ଡ ଖଣ୍ଡ କରି ନେଉଛି, ତରକାରୀଟି ଆମର ବହଳିଆ ହେବ। ଆପଣମାନେ ଚାହିଁଲେ ଏମିତି ରଖିପାରିବେ, ନଚେତ ଆଳୁକୁ ସମ୍ପୂର୍ଣ୍ଣ ଭାବରେ ଚକଟି ପାରିବେ ତରକାରୀ କରିବା ପୂର୍ବରୁ। ଯେତେବେଳେ ଆଳୁ ପକାଇବେ ତା ପୂର୍ବରୁ ଆଳୁକୁ ଚକଟି ନେବେ, କାଟିବା ବଦଳରେ ସିଝେଇକି। ଦେଖନ୍ତୁ, ଭଲ ଭାବରେ ତ ଗୋଳେଇ ନେଇଛି। ଅଳ୍ପ କିଛି ପାଣି ପକାଇ ନେଉଛି ଗ୍ରେଭି ଅନୁସାରେ। ପାଣିକୁ ତ ପକାଇ ନେଇଛି, ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ଏଠି ଗୋଳେଇ ନେଇଛି। କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। କିଛି କଟା ଧନିଆ ପତ୍ର ଯେଉଁ ରଖିଥିଲେ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେଇଛି। ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଆପଣମାନେ ତ ଦେଖିଲେ ତରକାରୀ ଆମର ଉପମା କେତେ ଜଲ୍ଦି ବନିକି ରେଡ଼ି ହେଇଗଲା। 15 ମିନିଟ୍ ଭିତରେ ଆମର ତରକାରୀ ଉପମା ବନିକି ରେଡ଼ି ହେଇସାରିଛି। ଆପଣମାନେ ଏଇ ବ୍ରେକଫାଷ୍ଟକୁ ଥରେ ଘରେ ବନାନ୍ତୁ, ଦେଖିବା ଆର ଟେଷ୍ଟ ବହୁତ ଭଲ ଲାଗିବ।
ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଉପମା ବାହାର କରିନେଇଛି। ତରକାରୀ ମଧ୍ୟ ଏଠି ସର୍ଭ କରିନେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ତ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।